ସମସ୍ତଙ୍କୁ ହରେ କୃଷ୍ଣ, ଦଣ୍ଡବତ ପ୍ରଣାମ, ରାଧେ ରାଧେ। ବିଶ୍ୱଗୁରୁ ଶ୍ରୀଲ ପ୍ରଭୁପାଦ କି ଜୟ ହୋ, ଜୟ ହୋ। ଆଶା କରୁଛି ଆପଣ ଭଲରେ ଥିବେ। ଆଜିର ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ, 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 ସ୍ୱାଗତ। ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ। ଆମର ଅପରାଜିତା ଅଛନ୍ତି? କେମିତି ଅଛି?
Hello, hello, hello.
Hello, Hari ବୋଲ। Check, check, check. ଆସିଲ, ଆସିଲ, ଆସିଲ। କି ଗୋଟେ ସିଏ ଗୋଟେ ମାନେ ଆମେ ଏଠି ଯୋଉ ସଂସାରରେ ବଞ୍ଚିଛେ, ମାୟାର ସଂସାର, ଆଉ ମାୟାର କବଳରେ ପଡ଼ିକି ଉପଭୋଗ ଲକ୍ଷ୍ୟରେ ସମସ୍ତେ ପଡ଼ିଛେ। ଆଉ ହେଲା, ଚାଲନ୍ତୁ ଭଗବତ ଗୀତା ପଢ଼ିବା। ଭଗବତ ଗୀତା ପଢ଼ିଲେ ପରମାର୍ଥିକ କଲ୍ୟାଣ ହେବ। ଆଉ ତ କିଛି ନାହିଁ ରାସ୍ତା। କ'ଣ ପଢ଼ିଲେ ଆମେ ଆଧ୍ୟାତ୍ମିକ ଜାଣିପାରିବା? ଆଉ କିଛି ରାସ୍ତା ନାହିଁ, ଶାସ୍ତ୍ର ହିଁ ପଢ଼ିବାକୁ ପଡ଼ିବ। ସେଥିପାଇଁ ଶାସ୍ତ୍ରଙ୍କୁ ସବୁବେଳେ ଅଧ୍ୟୟନ କରିବାକୁ ପଡ଼ିବ। ଅନିଷ୍ଟମିଷ୍ଟମ ମିଶ୍ରମ ଚ ତ୍ରିବିଧମ କର୍ମଣଃ ଫଳಂ ଭବତ୍ୟାତ୍ୟାଗିନାମ ପ୍ରେତ୍ୟ ନ ତୁମ ସନ୍ନ୍ୟାସୀନାମ କ୍ୱଚିତ୍। ଫଳଶକ୍ତି ଆସକ୍ତ ବ୍ୟକ୍ତିମାନଙ୍କୁ ମୃତ୍ୟୁ ପରେ ମଧ୍ୟ କର୍ମର ତିନି ପ୍ରକାର ଫଳ, ସୁଖକର, ଦୁଃଖଦାୟକ ଏବଂ ମିଶ୍ରିତ ପ୍ରାପ୍ତ ହୋଇଥାଏ। କିନ୍ତୁ ଯେଉଁମାନେ ତାଙ୍କର କର୍ମଫଳ ତ୍ୟାଗ କରିଥାନ୍ତି, ତାଙ୍କୁ ଏ ଜନ୍ମରେ କିମ୍ବା ପରଜନ୍ମରେ ସେହିପରି ଫଳ ମିଳିନଥାଏ। ହେଲା, ମୃତ୍ୟୁ ପରେ ଆତ୍ମାକୁ ତିନି ପ୍ରକାର ଫଳ ମିଳିଥାଏ: ଇଷ୍ଟମ ବା ସ୍ୱର୍ଗଲୋକର ସୁଖକର ଅନୁଭୂତି ବା ଅନିଷ୍ଟମ ନର୍କଲୋକର ଦୁଃଖଦାୟକ ଅନୁଭୂତି ଏବଂ ମିଶ୍ରମ ମାନେ ପୃଥିବୀରେ ମନୁଷ୍ୟ ରୂପରେ ମିଶ୍ରିତ ଫଳ। ଯେଉଁମାନେ ପୁଣ୍ୟ କର୍ମ କରିଥାନ୍ତି, ତାଙ୍କୁ ପୁରସ୍କାର ସ୍ୱରୂପ ସ୍ୱର୍ଗଲୋକ ମିଳିଥାଏ। ଯେଉଁମାନେ ପାପ କର୍ମ କରିଥାନ୍ତି, ସେମାନଙ୍କୁ ନିମ୍ନ ଲୋକରେ ଜନ୍ମଗ୍ରହଣ କରିବାକୁ କରିଥାନ୍ତି। ଯେଉଁମାନେ ଉଭୟର ମିଶ୍ରିତ କର୍ମ କରିଥାନ୍ତି, ସେମାନେ ମନୁଷ୍ୟ ଲୋକକୁ ଫେରି ଆସନ୍ତି। କିନ୍ତୁ ଏହା କେବଳ କର୍ମଫଳରେ ଆସକ୍ତି ଯୁକ୍ତ କର୍ମ ପ୍ରତି ପ୍ରଯୁଜ୍ୟ ଅଟେ। କର୍ମଫଳର କାମନା ତ୍ୟାଗ କରି ଏହାକୁ ଭଗବାନଙ୍କ ପ୍ରତି କର୍ତ୍ତବ୍ୟ ଭାବରେ କରାଗଲେ କୌଣସି କର୍ମଫଳ ସଞ୍ଚିତ ହୁଏ ନାହିଁ। ଆଜିର ଶିଖିବାର ବିଷୟଟା ହେଲା ଯେ ଆମେ ଯେଉଁ ପରିବାର ଗଢ଼ିଛେ, ଯେ ସଂସାରରେ ଆମେ ସବୁ ଘର ଦ୍ୱାର କରିଛେ, କେତେ ପ୍ରକାର କଲର୍ ଲିପୁଛେ, ଘର କରିଛେ। ନର୍ମାଲ କନସେପ୍ଟ କ'ଣ? ମାନେ ସାଧାରଣରେ ଗୋଟେ ଯେତେବେଳେ ପିଲା ଜନ୍ମ ହେଉଛି, ହେଲା, ସେ ତ ତା ପୂର୍ବରୁ ସବୁ କରିକି ଆସୁଥିଲେ। ସେ ପୁଅଟାକୁ ମଧ୍ୟ, ସେଇ ସନ୍ତାନଟାକୁ, ପୁଅ ଝିଅ ଯାହା ବି, ତାକୁ ସେଇ ସିଷ୍ଟମରେ ହିଁ ପକା ହେଇଯାଉଛି। ମାନେ ମୁଁ ବାହା ହେଇଛି, ଘର ପରିବାର କରିଛି, ଆଉ ମୁଁ ସବୁ ଏତେ ସବୁ କଲି, ଏତେ କଷ୍ଟ କରି ତୁମକୁ ପାଠ ପଢ଼େଇଥିଲି, ଏତେ କଷ୍ଟ କରି ତୁମକୁ ସବୁ ବଞ୍ଚେଇକି ରଖିଥିଲି, ଆଉ ତୁ ମୋର ସେବା କରିବୁ, ମୁଁ ଯେମିତି ତୋର ସେବା କଲି ତୁ ମୋ ସେବା କରିବୁ। ଏଇଟା ହିଁ ଜୀବନ, ଏଇଟା ହିଁ ସମସ୍ତଙ୍କର ବୁଝା, ମ୍ୟାକ୍ସିମମ୍ ଲୋକର। ଆଉ ଯେଉଁ ଜୀବର ଉଦ୍ଧାର ହେବା ସମୟ ଆସିବ, ସିଏ ଏଇସବୁ କରିବା ସଙ୍ଗେ ସଙ୍ଗେ ଭଗବାନଙ୍କୁ ମଧ୍ୟ ତାର ଜୀବନରେ ସେ କ'ଣ କରିବ, ମାନେ ଅନ୍ତର୍ଭୁକ୍ତ କରିବ। ଭଗବାନଙ୍କୁ ଯେପର୍ଯ୍ୟନ୍ତ ଅନ୍ତର୍ଭୁକ୍ତ କରାଯାଇ ନାହିଁ, ଏ ଯେତିକି ଯାକ ଆମେ ସବୁ କର୍ମ କରିଦେଉଛୁ ବୋଲି ଭାବୁନେ କି, ଏଇଟାକୁ ଏଇସବୁ ଫଳ ଭୋଗ ହେବ। କେଉଁଟା? ଫଳ ଆସକ୍ତି ବ୍ୟକ୍ତିମାନଙ୍କୁ ମୃତ୍ୟୁ ପରେ କର୍ମର ଫଳ ତିନି ପ୍ରକାର ଭାବରେ ଭୋଗ ହେବ: ସୁଖକର, ଦୁଃଖକର ଏବଂ ମିଶ୍ରିତ। ହଁ, ଏବେ ଆମେ ସମସ୍ତେ ଭାବୁଛେ ଯେ ଆମେ କିଛି ଖରାପ କାହାର କରୁନୁ, ଆମେ ପରିବାରରେ ଅଛୁ, ସବୁ ଦାୟିତ୍ୱ କଲୁ, ପୁଅ ଝିଅ ବାହା କଲୁ, ଘରର ସବୁ ଦାୟିତ୍ୱ ବୁଝିଲୁ, ବାପା ମା ସବୁ କଲୁ, ବାପା ମା ପୁଅର କଲେ, ପୁଅ ବାପା ମାର କଲା, ଘର ଦ୍ୱାର କଲେ, ସବୁ କଲେ, ଆଉ ଆମ ଅସୁବିଧା କ'ଣ ହେଲା, ଆମର ଭୁଲ କେଉଁଠି ରହିଲା, ଏମିତି ସାଧାରଣ ଲୋକ କୁହନ୍ତି। କିନ୍ତୁ ବୁଝିବା କଥା ଯେଠି ଲେଖା ହେଇଛି, କର୍ମଫଳର କାମନାକୁ ତ୍ୟାଗ କରି ଏହାକୁ ଭଗବାନଙ୍କ ପ୍ରତି କର୍ତ୍ତବ୍ୟ ଭାବରେ କରାଗଲେ କୌଣସି କର୍ମଫଳ ସଞ୍ଚିତ ହୁଏ ନାହିଁ। ଭବବନ୍ଧନରୁ ଯଦି ମୁକ୍ତ ହେବାକୁ ଇଚ୍ଛା ଅଛି, ତ ସବୁ ଯାକ କର୍ମକୁ ଭଗବାନଙ୍କ ପ୍ରତି କର୍ତ୍ତବ୍ୟ ଭାବରେ କରାହେବ। ଏବେ ଯେଉଁ ପରିବାର ଯେଉଁ କରାହେଇଛି, ଏଇଟା ଭଗବାନଙ୍କ ପ୍ରତି କର୍ତ୍ତବ୍ୟ ସମ୍ପନ୍ନ କରାହେଉଛି ନାଇଁ। ବାପା ଯେଉଁ ପୁଅକୁ ଜନ୍ମ କରୁଛି, ପାଠ ପଢ଼ାଉଛି, ମଝିରେ ମଝିରେ ସମୟ ଅନୁସାରେ କହିଥାଉଛି, ଭଲ ପାଠ ପଢ଼ିଲେ ଇଏ କର, ସିଏ କର, ସିଏ କରୁ, ଆଉ ଆମକୁ କିଏ ଖାଇବାକୁ ଦେବ, ଆମକୁ ବଞ୍ଚିଲା ବେଳକୁ କିଏ ଦେବ? ମାନେ ଏଇଠି ମଣିଷ ମଣିଷର ହିଁ ଚାଲିଛି। ଏଠି ହେବା କଥା କ'ଣ ନା, ସମସ୍ତେ ମିଶି ଭଗବାନଙ୍କ ଯେଉଁ ପ୍ରତି ଯେଉଁ କର୍ତ୍ତବ୍ୟଟା ଅଛି, ସେଟାକୁ ପରିବାର ଦେଇ, ପରିବାରର ମାଧ୍ୟମରେ ଭଗବାନଙ୍କ କର୍ତ୍ତବ୍ୟକୁ ପ୍ରତିପାଦନ କରିବା କଥା। କଲେ ଯାଇକରି ଆମକୁ କ'ଣ ହେବ, ଆଉ କର୍ମଫଳ ସଞ୍ଚିତ ହେବନି। ମାନେ ମୋଟାମୋଟି କଥା ହେଲା କର୍ମ, ବିକର୍ମ, ଅକର୍ମ। କର୍ମ, ପୁଣ୍ୟ କର୍ମ, ଏ ଯେଉଁ ପରିବାର ସବୁ କରୁନେ ଆମେ, ଏଇଟା କର୍ମରେ ଯିବ, ଆଉ ଏଇଟା ଭବବନ୍ଧନରୁ ମୁକ୍ତ ହେଇପାରିବନି। ସମସ୍ତେ ଭାବୁଛନ୍ତି କ'ଣ ଖରାପ କଲୁ ଆମେ, କାହାର ଅନିଷ୍ଟ କରୁନୁ, ଆମେ କାହାର ଚୋରଉନୁ, କିଛି ନାହିଁ। କିନ୍ତୁ ତୁମେ ସବୁ ଭଲ ଅଛ, କିନ୍ତୁ ତୁମେ ଭଗବାନଙ୍କ ପ୍ରତି କର୍ତ୍ତବ୍ୟ କରୁନ, ସେଇଟା ହେଉଛି ଅପରାଧ।
ଏଇଠି ଭଗବାନଙ୍କର ସବୁ ଇଏରେ ବଞ୍ଚୁଛେ ଆମେ, କିନ୍ତୁ ଭଗବାନଙ୍କୁ ଛାଡ଼ିକିରି ଭଗବାନ ପ୍ରତି କର୍ତ୍ତବ୍ୟ କରୁନେ ଆମେ। ପରିବାରରେ ଏବେ ଆମେ ଗୋଟେ ସାଧାରଣ ଜନ୍ମ ହେଲେ, ହଁ, କୁଆଡ଼େ ଯିବା, କୋଉଠି ପାଠ ପଢ଼ିବା, କ'ଣ କରିବା, ବାପା ମା କେମିତି ଖାଇ, ଆଉ ଘର କେମିତି ତିଆରି କରିବା, ଆଉ ଭଉଣୀ କି ଶାଶୁଘର ପଠାଇବା, ତାପରେ ମୁଁ କେମିତି ବାହା ହେବି, ବାହା ହେଲେ ପୁଅ ମୋର କୋଉଠି ପଢ଼ିବ, ଭଲ ପାଠ ପଢ଼ିବାକୁ ପଡ଼ିବ। ମାନେ ଟୋଟାଲ ମାଇଣ୍ଡଟା ରହୁଛି ମାୟାର ସଂସାର ପ୍ରତି। ଟୋଟାଲ କର୍ତ୍ତବ୍ୟ ଆମେ ପାଳନ କରୁଛେ କାହା ପ୍ରତି? ମାୟାର ସଂସାରର ଏଇ ଯେଉଁ ପରିବାର ବନ୍ଧନ ପ୍ରତି ଆମେ କର୍ତ୍ତବ୍ୟରତ ହେଇ ସଂସାରରେ ସମୟ ବିତଉଛେ। କିନ୍ତୁ ଭଗବାନ ଆଉ ଏଇଟା ଯେତେ କଲେ ମଧ୍ୟ ଆମକୁ ଆମର କର୍ମଫଳ ସଞ୍ଚିତ ହେବ। ଆଉ କର୍ମଫଳ ସଞ୍ଚିତ ହେଲେ ତାର ପ୍ରଭାବ କ'ଣ ନା, ଆମକୁ ଫଳ ପ୍ରତି ଆସକ୍ତି ବ୍ୟକ୍ତିମାନଙ୍କ ମୃତ୍ୟୁ ପରେ କର୍ମ ତିନି ପ୍ରକାର ଗତି ହେବ। ଆଉ ଯେଉଁ ପ୍ରତି ଆମେ ଆସକ୍ତି, ଏବେ ଜୀବନ ସାରା ପରିବାର ପ୍ରତି ଆସକ୍ତି ହେଇଗଲେ ତ ଲାଷ୍ଟରେ କ'ଣ ମିଳିବ? ମୃତ୍ୟୁ ପରେ ପରିବାର ହିଁ ମିଳିବ। ମାନେ ଆଉ ଥରେ ମୂଳରୁ ଗାଇବାକୁ ପଡ଼ିବ। ଏମିତି ବହୁତ ଥର ଜନ୍ମ ହେଇଛେ, ମରିଛେ। ସେଥିପାଇଁ ଗୋଟେ ଜନ୍ମ ଭଗବାନ କୃଷ୍ଣଙ୍କ ପାଇଁ ଦେବାକୁ ପଡ଼ିବ। ଏଇଟା ହେଉଛି ଏଇ ମୋଟାମୋଟି ଆର ସାର ଅର୍ଥ। ଭଗବାନଙ୍କ ପ୍ରତି କର୍ତ୍ତବ୍ୟରତ ରହିକି ଯଦି ସଂସାର ସମୟଟାକୁ, ଜୀବନଟାକୁ ବିତା ହେଇଯିବ ପରିବାରର ସମସ୍ତେ ମିଶିକି, ସେଇଟା ହିଁ ପ୍ରଭୁପାଦଙ୍କର ମିଶନ। ପ୍ରଭୁପାଦଙ୍କର ଗୋଟେ କୋଟ୍ ଅଛି ଯେ ସିଏ ଗୋଟେ ଆଇଡଲ ଫ୍ୟାମିଲି ଚାହୁଁଛନ୍ତି, ଯେଉଁ ପରିବାରରେ କୃଷ୍ଣ ଭାବନାମୃତରେ ସମସ୍ତେ ଭାବିତ ହୋଇଥିବେ। ମାନେ ସମସ୍ତ କର୍ମ ରାତି ପାଇଲେ ଭଗବାନଙ୍କ ସେବା, ଭଗବାନଙ୍କ ପାଇଁ ଭୋଗ ଦେଖନ୍ତୁ, ଭଗବାନ ପ୍ରତି କର୍ତ୍ତବ୍ୟ ମାନେ କ'ଣ? ତାଙ୍କ ପ୍ରତି ସବୁ କରିଦେବା କଥା, ସେଇଟାକୁ ଉଚ୍ଚିଷ୍ଟ ଭାବେ ପ୍ରସାଦ ଭାବେ ଆମେ ପାଇଯିବା କଥା। ଏଇଠି ଲୋକ କ'ଣ କରୁଛନ୍ତି? ଡାଇରେକ୍ଟ ଏବେ 3013 ଯଜ୍ଞାଶିଷ୍ଟ ଶିରସନ୍ତ କଥା ଲେଖା ହେଇଛି। କ'ଣ ଡାଇରେକ୍ଟ ନିଜର ସ୍ୱାଦ ପାଇଁ ଏଠି ପ୍ରସାଦ ମାନେ ଭୋଗ ଖାଦ୍ୟ ରନ୍ଧା ହେଇକିରି ପାଇଯାଉଛେ। ଏଠି ଭଗବାନ ପ୍ରତି କର୍ତ୍ତବ୍ୟ ଆମକୁ କିଛି ବୋଧ ହେଉନି। ଭଗବାନ ପ୍ରତି କ'ଣ କର୍ତ୍ତବ୍ୟ ବା? ମୁଁ ତ ଖାଇଲି, ମୁଁ କଲି, ମୁଁ ଆଣିଲି, ଚାକିରି କଲି, ମୁଁ ଧନ୍ଦାବାଡ଼ି କଲି, ଏତେ ସବୁ କରିଛି, ଭଗବାନ କ'ଣ? ସିଏ ଜାଣିନି ଯେ ସିଏ ତ ଏଠି ଟିକେ ବୁଲବୁଲା ହେଇକି ପେଟରେ ଥିଲା, ସେଇଠୁ ଏଡ଼େ ବଡ଼ ହେଲାଣି, ସେଇଟା ପୁଣି ଅଟୋମେଟିକ୍ ହେଇଯାଉଛି। ଗୋଟେ କଥାଟେ ଜଣେ କହିଲେ, ମନେ ପଡ଼ୁଛି କଥାଟା, ହେଲେ ବଢ଼ିଆ କଥାଟା ଆଜି ଶୁଣୁଥିଲି। ଜଣେ କହୁଥିଲେ ଭଗବାନ ବିଶ୍ୱାସ କରୁନଥିଲେ, ତାକୁ ଜଣେ ମହାରାଜ ବଢ଼ିଆ ବୁଝାଉଥିଲେ। ଗୋଟେ ବଢ଼ିଆ ପଏଣ୍ଟ ଥିଲା ସେ ଭିତରେ, ଯଦି ପଛେ ମନେ ପଡ଼ିବ କହିବି। ହେଲେ ଆମେ ଯେଉଁ ଖାଦ୍ୟ ବନେଇଲେ, ମାନେ କପଡ଼ାଟେ କିଣିଲେ ମଧ୍ୟ ଭଗବାନଙ୍କ ପ୍ରତି ଯଦି ସମର୍ପଣ ଭାବ ରହିବ, ସେଇଟା ହିଁ ହେଇଯିବ କ'ଣ? ଅକର୍ମ, ମାନେ କୃଷ୍ଣ କର୍ମ। ଅକର୍ମ, ବିକର୍ମ, କର୍ମ। କର୍ମ ମାନେ ପୁଣ୍ୟକର୍ମ, ବିକର୍ମ ମାନେ ପାପ କର୍ମ, ଅକର୍ମ ମାନେ କୃଷ୍ଣଙ୍କ ପ୍ରତି କର୍ମ, କର୍ତ୍ତବ୍ୟ କର୍ମ। ସେଇଟା କରିବାକୁ ହିଁ ଭଗବତ ଗୀତା ସବୁବେଳେ ଶିଖାଉଛି। କିନ୍ତୁ ଆଜିକାଲି ହଜାର ହଜାର ଲୋକ, ହଜାର ପରିବାର ଭଗବାନଙ୍କୁ କିଏ ଦେଖିଛି? ମାନେ ମାୟାବାଦ, ମାନେ ଯାହା ନାହିଁ ତାକୁ ଅଛି ବୋଲି ଭାବିବା। ଏବେ ଯାହା ଅଛି ତାକୁ ନାହିଁ ବୋଲି ଭାବିବା ହେଉଛି ମାୟା। ମାୟା ମାନେ ଭ୍ରମ, ଇଲୁଜନ। ଗୋଟେ ଭଗବାନ ସବୁଠି ଅଛନ୍ତି, ତାଙ୍କ ଘରେ ଅଛେ, ତାଙ୍କ ଅଂଶରେ, ତାଙ୍କର ଯେଉଁ ଚୈତନ୍ୟ ଶକ୍ତିରେ ଆମେ କ'ଣ ହେଇକିରି କୁଆଡ଼େ ଦେଖୁଛୁ?
ଜୀବିତ ଅଛି।
ଇଆଡ଼େ ଇଆଡ଼େ କଥା ଶୁଣିଲେ ସିନା ଆମେ ଭଗବତ ଧାମ ଯିବା। ଆମର ଦାୟିତ୍ୱ ହେଲା କ'ଣ? ଘରେ ଘର ପରିବାରର ବାପା ମା, ବ୍ରାହ୍ମଣ, ଗୁରୁ, ରାଜା, ଏମାନଙ୍କ ଦାୟିତ୍ୱ ହେଲା ତାଙ୍କ ତଳେ ଆଶ୍ରିତ ଜୀବମାନଙ୍କୁ ଭଗବତ ଧାମକୁ ନେଇପାରୁଥିବାର ଅଛି। ତାହେଲେ ବାପା ମା, ନହେଲେ ଏଇଠି ବାପା ମା କିଏ ନାହାନ୍ତି। ଏଇଟା ଆକ୍ଚୁଆଲି ଗୃହସ୍ଥ କେତେବେଳେ ହେବ? ଯେତେବେଳେ ଭଗବାନଙ୍କ ପ୍ରତି କର୍ତ୍ତବ୍ୟ କରାହେବ, ଭଗବାନ ଭିତ୍ତିକ, ଭଗବତ ଭିତ୍ତିକ ଜୀବନ ଯାପନ ହେବ, ସବୁ କର୍ମକୁ ଭଗବାନ ସନ୍ତୋଷ ବିଧାନ ଯଦି କରାହେବ, ସେଇଟା ଗୃହସ୍ଥ। ନହେଲେ ସବୁ ଗୃହମେଧି, ସମସ୍ତଙ୍କ ଘରେ ଆମିଷ ରୋଷେଇ, ସମସ୍ତଙ୍କ ଘରେ ଭଗବାନଙ୍କୁ ଛାଡ଼ିକିରି କର୍ମ କରାହେଉଛି। ନିଜ ଇନ୍ଦ୍ରିୟ ତୃପ୍ତି ପାଇଁ ସମସ୍ତେ ଲାଗିଛନ୍ତି। ବାପା ମା ପିଲାମାନଙ୍କ ଇନ୍ଦ୍ରିୟ ତୃପ୍ତି କଥା ବୁଝିବେ, ପିଲାମାନେ ବୁଝିବେ ବାପା ମାର ଇନ୍ଦ୍ରିୟ ତୃପ୍ତି କଥା। ମାନେ ଜୀବନ ଶେଷ ପର୍ଯ୍ୟନ୍ତ ଯେତେବେଳେ ବୁଢ଼ା ବୁଢ଼ୀ ହେଇଯିବେ, ଘର ପିଣ୍ଡାରେ ସିନା ବସିବେ, ଆଉ ମୋତେ କିଏ ଜନ୍ମ ଦେଲା, ମୋ ତାର ପ୍ରତି କ'ଣ କର୍ତ୍ତବ୍ୟ? ଏଇ ଯେଉଁ ଚାରିଟା ବର୍ଣ୍ଣାଶ୍ରମ ଅଛି, ମୋତେ 25 ପର୍ଯ୍ୟନ୍ତ ବ୍ରହ୍ମଚର୍ଯ୍ୟ ରହିବା କଥା, 25ରୁ 50 ପର୍ଯ୍ୟନ୍ତ ରହିବା କଥା ଗୃହସ୍ଥ, ଗୃହସ୍ଥ 50 51 ହେଲେ ମୋର ବାନପ୍ରସ୍ଥ ହେଇଯିବା କଥା। କିନ୍ତୁ ଏଠି ଜୀବ କ'ଣ କରୁଛି? ସେଇ ଗୃହସ୍ଥ ଅନ୍ଧକୂପରେ 70, 80, 85, 90 ପର୍ଯ୍ୟନ୍ତ ସେମିତି ପଡ଼ିକି ସଢ଼ିକି ରହୁଛି ନା କେଉଁଦିନ ହରେ କୃଷ୍ଣ ମହାମନ୍ତ୍ର ନା ଜପିଲା, ନା ଭଗବାନ ବୋଲି କିଏ ଅଛି ଅନୁଭବ କରିପାରିଲା, ନା କିଛି ନାହିଁ। ଲକ୍ଷ୍ୟହୀନ ଭାବେ ଜନ୍ମ ହେଲା, ଲକ୍ଷ୍ୟହୀନ ଭାବେ ମରିଗଲା। ଖାଲି ଇନ୍ଦ୍ରିୟ ତୃପ୍ତି କରିବା ପାଇଁ ଜୀବନ ସାରା ଏପଟ ସେପଟ ଏପଟ ସେପଟ ହେଇ ହେଇ, ମାନେ ବହୁତ ସୁବିଧା ଅସୁବିଧାର ସମ୍ମୁଖୀନ ହେଇ ଜୀବନ କଟେଇଦେଲା। ଭଗବାନଙ୍କ ପ୍ରତି କର୍ତ୍ତବ୍ୟ କ'ଣ କରିବ ସେ ଆଉ? ସେ ଜ୍ଞାନ କାହିଁକି? କାହିଁ ଜ୍ଞାନ ଦେଲା କିଏ? ଜ୍ଞାନ ଦେବା ଲୋକ ପରା ଜ୍ଞାନୀ ନାହିଁ। ବ୍ରାହ୍ମଣମାନଙ୍କ କାମ ହେଲା ବ୍ରହ୍ମ ଜାନତି ବ୍ରାହ୍ମଣ, ବ୍ରାହ୍ମଣ ବ୍ରହ୍ମକୁ ଜାଣିବେ ଆଉ ବ୍ରହ୍ମ ଜ୍ଞାନ ବାଣ୍ଟିବେ। ସେଇ ଶିକ୍ଷା ବାକି ତିନିଟା ବର୍ଗ ଇନକ୍ଲୁଡ଼ିଂ ବ୍ରାହ୍ମଣ, ଚାରିଟା ବର୍ଗର ଲୋକକୁ ସେଇ ଶିକ୍ଷା ଦେଖିବେ ଯେ ତୁମର ପ୍ରକୃତ ପରିଚୟ କ'ଣ, ତୁମର ଆତ୍ମସ୍ୱରୂପ କ'ଣ, ଏଇଟା ଜାଣ, ତାପରେ ତୁମେ ସବୁ କାମ କର। ଏବେ ଆମେ ଭଗବାନ ପ୍ରତି କର୍ତ୍ତବ୍ୟ କରିବା ବୋଲି କ'ଣ ଆମେ ଚାକିରି କରିବାନି? ଲୋକ ଡାଇରେକ୍ଟ ଏମିତି ବୁଝି ଦେଉଛନ୍ତି, ଆରେ ଆମେ ଚାକିରି କରୁନୁ, ଭଗବାନ ପ୍ରତି କର୍ମ କରୁ, ଚାକିରି କରୁନୁ, ଆମେ ରୋଜଗାର କରୁନୁ, ଖାଉନୁ ପିଉନୁ। ଆରେ ସବୁ କରାହବ, ସେଇଟା ଭଗବାନଙ୍କ ପ୍ରତି କରାହେଇକିରି ସେଇଠୁ ଉଚ୍ଚିଷ୍ଟ ରୂପେ ପାଇବା ବୋଲେ ଆମ କର୍ମ ବନ୍ଧନ ଲାଗିବନି। କିଛି ଲୋକ ଆମିଷ ଖାଇବା କଥା ଥିଲା, ଆମେ କହୁଛୁ ଭିଡ଼ିଓରେ, ନିତ୍ୟ ରିଲ୍ରେ ଆମିଷ ଖାଇବା କଥା ହଉ କିମ୍ବା ଆମିଷ ଅଭକ୍ଷ୍ୟ ଅଖାଦ୍ୟ ସେଟା ଖାଇବା କଥା ନାହିଁ କହିଲେ, ସେମାନେ ଆମକୁ ଓଲଟା କ'ଣ କହୁଛନ୍ତି ଜାଣିଛୁ? ତୁମେ ଯେଉଁ ଜୀବ ଏ ଯେଉଁ ଆମର ଗଛପତ୍ର ଖାଉଛ, ସେଟା ବି ଜୀବ ଅଛି ନା? ଗଛପତ୍ର ଦେହରୁ ରକ୍ତ ବାହାରୁଛି, ଗଛପତ୍ର କାନ୍ଦୁଛି, ଗଛପତ୍ର ବୋବଉଛି, ଗଛପତ୍ର ଧାଉଁଛି, ସେ ଗୋଟେ ଜୀବ କି? ଜୀବ ନାହିଁ। ସେ ଚେତନାକୁ ଦିଆଯାଏ ନାହିଁ। ଯଦି ବି ସେମିତି କିଛି ବି ଦୋଷ ଅଛି, ସେ ଦୋଷଟା ଭଗବାନଙ୍କୁ ଭୋଗ ଲଗେଇଦେଲେ ସେଇଟା କଟିଯାଉଛି। ସେଇଟା ତ ସେଥିପାଇଁ ତ କର୍ମଫଳ ଆଉ ସଞ୍ଚିତ କର୍ମଫଳ ଆମକୁ ସଞ୍ଚିତ କରିବାକୁ ହେବନି। ଏଠି କର୍ମଫଳ ସଞ୍ଚିତ ହେଲା ମାନେ ଆମକୁ ଏଠି ଭୋଗ କରିବାକୁ ଆସିବାକୁ ପଡ଼ିବ। ମାନେ ବନ୍ଧନ ଦୁଇ ପ୍ରକାର। ମାନେ ଖାଲିରେ ଆସିକି ଦୁଃଖରେ ମଧ୍ୟ ବନ୍ଧନଟା ବନ୍ଧନ, ସଂସାରକୁ ଆସିକି ସୁଖ ଭୋଗିବାଟା ମଧ୍ୟ ବନ୍ଧନ। ଲୋକ ଭାବୁଛନ୍ତି କ'ଣ, ଆମେ ତ ଭଲରେ ଖାଇ ପିଇକି ଅଛୁ। ଆରେ ତୁ ଜନ୍ମ ହେଇଗଲୁ ନା ଏଇଠି ବନ୍ଧନରେ ପଡ଼ିଗଲୁ। କ'ଣ ଆଉ ତୁ ମଣିଷ ଜନ୍ମରେ ଯେଉଁଟା ହାସଲ କରିବାର ଥିଲା, ବନ୍ଧନରୁ କଟିଯିବାର ରାସ୍ତା ଥିଲା, ମାନେ ସୁଯୋଗ ଥିଲା, ଆମେ କଲେନି। କାହିଁକିନା ଆମେ ଭଗବାନ ପ୍ରତି କର୍ତ୍ତବ୍ୟ କଲେନି। ଭଗବାନ ପ୍ରତି କର୍ତ୍ତବ୍ୟ କଲେ ଆମକୁ କର୍ମଫଳ ଆଉ ଲାଗିବନି, ଅକର୍ମ ତଳେ ଯିବ। କୃଷ୍ଣଙ୍କ କର୍ମ ଅକର୍ମ କଲେ ଭଗବାନ ଲାଗିବନି ଆମକୁ, ତା ଆମେ ହେଇଯିବା ଲିବରେଟ୍ ହେଇଯିବା। ଆମର ଯେଉଁ how to get rid of 84 ଯେଉଁ କୁହାହେଉଛି, ଏ 84ରୁ ଆମେ ଏଇ ଯେଉଁ 84 ଲକ୍ଷ ଜୀବଜନ୍ତୁ ଆମେ ଇଏ କରିବା, ଯଦି ପ୍ରତ୍ୟେକ ମୁହୂର୍ତ୍ତ ଯଦି ଭଗବାନଙ୍କ ପ୍ରତି କର୍ତ୍ତବ୍ୟ ଭାବ ଚିନ୍ତନ ମନନ ଭଜନ ଯଦି କରାଯିବ ବୋଲେ ଜୀବନ ସକ୍ସେସ୍। ନହେଲେ ଏଠି ସକ୍ସେସ୍ ନାହାନ୍ତି କିଏ, ବହୁତ ଲକ୍ଷରେ 500 ଲୋକ ଅଛନ୍ତି ସେତିକି। ନହେଲେ ସମସ୍ତେ ଭ୍ରମିତ ହେଇ ଖାଲି ଇନ୍ଦ୍ରିୟ ତୃପ୍ତି କରିବା ପାଇଁ ଧନ୍ଦାରେ, ଗୋଲକ ଧନ୍ଦାରେ ପଡ଼ିଛନ୍ତି। ନାଇଁ, ଭଗବାନ ପ୍ରତି କର୍ତ୍ତବ୍ୟ କର୍ମ କରିବାକୁ ଭଗବାନ ନିଜେ କହିଲେ। ଏ ଆମେ କ'ଣ ନିଜ ମନରେ କହୁଛେ କି? ଭଗବାନ କହିছে ନା ଆମେ କହୁଛେ? ଏହିପରି ନିୟମ ସଂସାରରେ ମଧ୍ୟ ରହିଛି। ଯଦି ଜଣେ ବ୍ୟକ୍ତି ଅନ୍ୟ ଜଣେ ବ୍ୟକ୍ତିଙ୍କୁ ହତ୍ୟା କରେ, ଏହା ଅପରାଧ ରୂପେ ପରିଗଣିତ ହୁଏ ଏବଂ ତାହାର ଫଳ ମୃତ୍ୟୁଦଣ୍ଡ ହୋଇପାରେ। କିନ୍ତୁ ଯଦି ସରକାର ଜଣକୁ କୁଖ୍ୟାତ ହତ୍ୟାକାରୀ ବୋଲି ବା ଚୋର ବୋଲି ଘୋଷଣା କରିଥାନ୍ତି ଏବଂ ତାକୁ ଜୀବିତ ବା ମୃତ ଭାବେ ଧରିବାକୁ ଆଦେଶ ଦେଇଥାନ୍ତି, ତାହେଲେ ସେପରି ବ୍ୟକ୍ତିକୁ ହତ୍ୟା କରିବା ଆଇନ ଆଖିରେ ଦଣ୍ଡନୀୟ ହୋଇନଥାଏ। ବରଂ ଏଥିପାଇଁ ସରକାର ପୁରସ୍କାର ଦେଇଥାନ୍ତି ଏବଂ ହତ୍ୟାକାରୀକୁ ରାଷ୍ଟ୍ରୀୟ ନାୟକ ଭାବରେ ସମ୍ମାନିତ କରିଥାନ୍ତି। ସେପରି କର୍ମ କରିବାକୁ ଯାଇ ଆମେ ଯେତେବେଳେ ବ୍ୟକ୍ତିଗତ ସ୍ୱାର୍ଥ ତ୍ୟାଗ କରୁ, କର୍ମର ଏହି ତିନି ପ୍ରକାର ଫଳ ଆମକୁ ଆଉ ମିଳେ ନାହିଁ। ଜଣକୁ ମାରିଦେବା ବୋଲେ ଆମକୁ କ'ଣ ହେଉଛି? ମୃତ୍ୟୁଦଣ୍ଡ ଆମକୁ ଓଲଟା ଆହୁରି ମିଳିବ, ଫାଶୀ ଆମକୁ ହବ। କାହିଁ ତ ମାରୁଛୁ, ଫାଶୀ ଦଣ୍ଡ ହବ। କିନ୍ତୁ ଏଠି କୁହାଯାଇଛି, ଯଦି ସରକାର ଦେଖିଲେ ଗୋଟେ କୁଖ୍ୟାତ ଅପରାଧୀ ଅଛି ସଂସାରରେ, ତାକୁ କେତେ ହେଉଛି ନା ଆମେ ନ୍ୟୁଜ୍ ଦେଖୁଛେ, ତାକୁ ଧରିବା ପାଇଁ କ'ଣ ଦିଆହେଉଛି ସେଇଟା ପୁରସ୍କାର ରାଶି ନା କ'ଣ କି ରାଶି ଦିଆହେଉଛି, 10 ଲକ୍ଷ ଟଙ୍କା। ସେ ଅପରାଧୀ ଯଦି ଧରିପାରିବ ତ 10 ଲକ୍ଷ ଟଙ୍କା ଦିଆହେବ। ପୁରା ସରକାର ପେପରରେ କାଢ଼ିବେ, ପୁରା ଟିଭିରେ ଆସିବ, ସବୁ ଆସିବ। ତାକୁ ଧରିଲେ 10 ଲକ୍ଷ ମିଳିବ। କ'ଣ ପାଇଁ? ତାକୁ ମାରିବାର ଅଛି। କିନ୍ତୁ ଆଉ ସେଇ ମୃତ୍ୟୁରେ ସେଇ ଯେଉଁ ତାକୁ ହତ୍ୟା କରାହେବ, ସେଇଟା ଅପରାଧ ନାହିଁ। ଏବେ କଂସ ହତ୍ୟା କୁହାହେଉଛି କି? କ'ଣ କୁହାହେଉଛି? କଂସ ବଧ। ବଧ ମାନେ ଏଇଟା ସମସ୍ତ ହିତ ପାଇଁ କରାହେଉଛି। ସେଥିପାଇଁ ସେହିପରି କର୍ମ କରିବାକୁ ଯାଇ ଆମେ ଯେତେବେଳେ ବ୍ୟକ୍ତିଗତ ସ୍ୱାର୍ଥ ତ୍ୟାଗ କରୁ, ଏବେ ଗୋଟେ ଲୋକ ସରକାର ମାରୁଛନ୍ତି, ସେଇଟା ବ୍ୟକ୍ତିଗତ ସ୍ୱାର୍ଥ କ'ଣ ଅଛି ଏଠି? ବ୍ୟକ୍ତିମାନଙ୍କର ସମସ୍ତଙ୍କର ଭଲ ପାଇଁ ଜଣଙ୍କୁ ମରା ହେଉଛି, ସେଇଟା ଦୋଷ ଲାଗିବନି। ସେଥିପାଇଁ ଆମେ ବ୍ୟକ୍ତିଗତ ସ୍ୱାର୍ଥ ତ୍ୟାଗ ଯେଉଁ ପର୍ଯ୍ୟନ୍ତ କରିବାନି, କର୍ମର ଏହି ତିନି ପ୍ରକାର ଫଳ ଯେଉଁ ଆମେ ପଢ଼ୁଥିଲେ, କ'ଣ କ'ଣ? ଇଷ୍ଟମ, ଅନିଷ୍ଟମ ଆଉ ମିଶ୍ରମ। ଏଇ ତିନିଟା ଭୋଗିବାକୁ ପଡ଼ିବ। ମିଶ୍ରମ ଯଦି ଭୋଗିଲେ, ମାନେ ଅଧା ପାପ କଲେ ଅଧା ପୁଣ୍ୟ କଲେ ବୋଲେ ଏଇ ମୃତ୍ୟୁ ଲୋକ, ଏଇ ଯେଉଁ ମାନବ ଲୋକ, ମର୍ତ୍ତ୍ୟ ଲୋକ, ଏଠିକି ଆସିବା ବାଧ୍ୟ। ଆଉ ଯଦି ଇଷ୍ଟମ କଲେ, ଇଷ୍ଟମ ମାନେ ସୁଖକର କର୍ମ କଲେ, ଭଲ ପୁଣ୍ୟ କଲେ, ଯେଉଁ ଆମେ ସଂସାରରେ ଯେଉଁ ସାହାଯ୍ୟ କରୁଛନ୍ତି, ସେଇଟା ମଧ୍ୟ ଭବବନ୍ଧନ କାରଣ। ଆମେ ଭାବୁଛେ କ'ଣ, ଆରେ ତମେ ଏମିତି କ'ଣ କଥା କହୁଛ ଯେ ଲୋକଟା ଖାଇବାକୁ ନଥିଲା ଖାଇବାକୁ ଦେଲେ। ଦେଖନ୍ତୁ, ଗୋଟେ ଉଦାହରଣ ଦେଉଛି। ଗୋଟେ ପିଲାଟା ହଜିଯାଇଛି ବଜାରରେ। ଗୋଟେ ମେଳା ହେଉଛି, କଟକରେ ମେଳା ହେଉଛି କି ବଜାର ତାରାତାରିଣୀ ଗଞ୍ଜାମରେ ହେଉଛି, ସବୁ ମେଳା ହେଉଛି। ପିଲାଟା ହଜିଯାଇ କାନ୍ଦୁଛି। କ'ଣ କ'ଣ ହେଲା? ନା ମୋ ବାବା କୁଆଡ଼େ ପଳେଇଲା। ମୁଁ ତୋ ବାପା ପଳେଇଲେ କୁଆଡ଼େ? ହଉ, କାନ୍ଦନା କାନ୍ଦନା, ବସ୍ ବସ୍, ହଉ ଆଣିବା ଆଣିବା, ବସ୍ ବସ୍ ବସ୍। ଜଣେ କହିଲା। ଆଉ ଜଣେ ଆସିଲା, ଏ କ'ଣ ହେଲା? ନାଇଁ, ପିଲାଟାର ବାବା ମା ପଳେଇଛନ୍ତି। ଆଚ୍ଛା ଆଚ୍ଛା, ର ର ର ର।
ଏ ତାକୁ କ'ଣ ଚକୋଲେଟ୍ ଫକଲେଟ୍ ଆଣି ଦିଅ, ବିସ୍କୁଟ ଫିସ୍କୁଟ ଦିଅ, ଖାଇବ ଗୋଟେ ପିଲାଟା ଶାନ୍ତି ହେବ। ତାକୁ ଜଣେ ଆଣି ଦେଲା। ତା ତୃତୀୟ ଲୋକ ଗୋଟେ ଆସିଲା, ସିଏ ଆସିକି କହୁଛି କ'ଣ ହେଇଛି? ନା ଏମିତି ହେଲା, ତାକୁ ଦେଇଛୁ ପାଣି ଫାଣି ଦେଇଛୁ। ଆରେ ରୁହ ରୁହ, ତା ଗାଁ ନାଁ ପଚାର, ତାକୁ ଛାଡ଼ିଦେଲେ ସେ କାମ ଛିଡ଼ିଲା। ତମେ ଚକୋଲେଟ୍ ବିସ୍କୁଟ କେତେ ଥର ଦେବ? ସିଏ ଏବେ ଟିକେ ଖାଇବ, ଆଉ ଘରେ ପାଟିରେ ଭଲ ଲାଗିଲା, ଟିକେ ଖାଇଲା, ଟିକେ ଶାନ୍ତି ଲାଗିଲା, ଉଦର ପୋଷଣ ହେଇଗଲା, ତାପରେ ଆଉ କାନ୍ଦିବ ଆଉ ହେଲା। ତୃତୀୟ ଲୋକଟା ଆସିଲା, କହିଲା ତୁ କେଉଁ ଗାଁ? ନା ଆମର ସେଇ ଗାଁ। ଆଚ୍ଛା, ତୋ ବାବା ନାଁ ଜାଣିଛୁ? ନା ନା କହିଲା। ଆଚ୍ଛା, ଏବେ ତ ଏ ପାଖରେ ଦେଖିଲା, ପାଖରେ ଗାଁଟା ଅଛି, ଚାଲ ତୋ ଘର ଦେଖିପାରୁ ନା। ସିଧା ତାକୁ ବସେଇଲା, ବସେଇ ଗାଡ଼ିରେ ବସେଇ ନେଇ ତା ଗାଁରେ ତା ବାପା ଦେଖିଲା, ଛାଡ଼ିଦେ ଆସିଲା। ହେଲେ କୋଉ ଲୋକଟା ସବୁଠୁ ଭଲ କାମ କଲା?
ତୃତୀୟ ଲୋକଟା।
ତୃତୀୟ ଲୋକଟା, ଯିଏକି ସେଇ ପିଲାଟାକୁ ତା ଘରେ ଡାଇରେକ୍ଟ ପହଞ୍ଚ, ତୁ ଚକୋଲେଟ୍ ଖା, ବିସ୍କୁଟ ଖା, ତୁ ସେଠି ବସ, ଟିଭି ଦେଖେ, ତ ଛାଡ଼ିଦେଲେ କାମ ସରିଲା। ତୁ ଏଇ କାମଟାରେ ସେ ଶାନ୍ତି ହେଇଗଲା, ବାକି କାମରେ କି ଶାନ୍ତି ନାହିଁ। ସିମିଲାରଲି ଏଇ ଯେଉଁ ସଂସାରରେ ଆମେ ଗରିବମାନଙ୍କ ପ୍ରତି ଖାଇବାକୁ ଦେଉଛେ, ସବୁ କରୁଛେ, ଲୋକ ସେଇଟା ପୁଣ୍ୟ କାମ ବୋଲି କହୁଛନ୍ତି ନା। ପୁଣ୍ୟ କାମ ତ ସୁଖକର କାମ ତ ସ୍ୱର୍ଗ ଲୋକର ସୁଖକର ଅନୁଭୂତି। ଆଉ ଏଠିକି ଆସିବାକୁ ପଡ଼ିବ ଆମକୁ, ଆଉ ଥରେ ଭବବନ୍ଧନରେ ପଡ଼ିବାକୁ ପଡ଼ିବ, ମାନେ ଲିବରେଟ୍ ହେଇପାରିବାନି। ଆଚ୍ଛା, ତାକୁ ଆମେ ଖାଇବାକୁ ଦେଲେ, ସକାଳେ ଦେବେ ଖାଇବାକୁ, ରାତି ତ ଦେଇପାରିବାନି। ହଁ, ମନେକର 2-3 ଦିନ ଦେଇଦେବା, 4 ଦିନ ବେଳକୁ ଆମେ ତା ପାଖରେ ନଥିବା। ତାକୁ ଖାଇବାକୁ ଦେବା, କିନ୍ତୁ ତା ସଙ୍ଗେ ସଙ୍ଗେ ତାକୁ ଏଇ ଜ୍ଞାନଟା ଦେବା କଥା ଯେ ତୁମର ଆଜି ଏଇ ପ୍ରକାର ଅବସ୍ଥା କାହିଁକି ହେଲା, ତୁମେ ମାଗି ମାଗି ଖାଇଲା ଭଳିଆ ଅବସ୍ଥାଟି କାହିଁକି ତୁମର ହେଇଛି, ଏଇ କଥାଟା ମୁଁ ତାକୁ ଶିକ୍ଷା ଦେବା କଥା। ମାନେ ତାର ଭୌତିକ ଉପକାର କରିବା ସଙ୍ଗେ ସଙ୍ଗେ ତାର ପରମାର୍ଥିକ କଲ୍ୟାଣ ମଧ୍ୟ କରିଦେଲେ ସିଏ ଆଉ ତା କିଛି ଦିନ ପରେ ସେ ଯଦି ଭଗବାନଙ୍କ ଶରଣରେ ଆସିଗଲା, ପରମାର୍ଥିକ ମାର୍ଗକୁ ଧରିଦେଲା ଯଦି ଆମର ଶିକ୍ଷା ଦ୍ୱାରା, ସିଏ ଆଉ ମାଗିକି ଖାଇବ ତାକୁ ସେ ଅବସ୍ଥା, ସେ ଯେଉଁ ଦୂର ଦୂର ଦୁଃଖ ଦୁର୍ଦ୍ଦଶା ଆଉ ଆସିବ ନାହିଁ। ଆମେ ସେମିତି କରୁନାହିଁ, ଆମେ ତାକୁ ଖାଇବା ଦେଇ ଦେଉଛେ, ଭିଡ଼ିଓ ବନେଇ ଦେଉଛେ, କି ନହେଲେ ଗାଁ ଲୋକମାନେ କହୁଛନ୍ତି ନା ବଢ଼ିଆ କାମ କରୁଛନ୍ତି, ବଢ଼ିଆ ଆଜ୍ଞା ପୁରା କେତେ ଘର କରିଦେଲେଣି। ଆରେ ସେଇ ଘର କଲା ଏଇଠି ବିନାଶଶୀଳ ବସ୍ତୁ ଯାହାକୁ ତମେ ଦାନ କଲ, ତମେ ତାକୁ ଏମିତି ଗୋଟେ ଜିନିଷ ଦାନ କର ଯେଉଁଟାରେ ସିଏ ବାରମ୍ବାର ଏଇଠି ଜନ୍ମ ହେଇଗଲେ ବାରମ୍ବାର ଘର ତିଆରି କରିବାକୁ ପଡ଼ିବନି। ଏବେ ଜଣକୁ ବିବାହ ଦେଇଦେଲେ, ଜଣକୁ ପାଠ ପଢ଼େଇ ଦେଲେ, ଜଣେ ଏଇଟା ସବୁ ଯାକ ଭୌତିକ ଲାଭ କରିଲ, ଏଥିରେ କ'ଣ ସେ କ'ଣ ମୁକ୍ତି ପାଇଗଲା କି? ଯେଉଁ ପର୍ଯ୍ୟନ୍ତ ଆମେ ମୁକ୍ତି ପାଇନେ ସେ ପର୍ଯ୍ୟନ୍ତ ପରମାର୍ଥିକ କଲ୍ୟାଣ ଆମେ ଯଦି ନିଜର କରିପାରୁନେ, ନିଜର ସ୍ୱରୂପକୁ ଭଗବାନଙ୍କୁ, ଜନ୍ମ ଚକ୍ର କ'ଣ, ଉଦ୍ଧାର କ'ଣ, ବାରମ୍ବାର ଜନ୍ମ ବାରମ୍ବାର ମୃତ୍ୟୁ କ'ଣ, ଆମେ କୁଆଡ଼େ ଆସିଲେ କୁଆଡ଼େ ଯାଉଛେ, କ'ଣ ଶରୀର, ଏ ବାପା ମା କିଏ, ପ୍ରତିଥର କ'ଣ ଅଲଗା ଅଲଗା, ଏଇସବୁ ଜ୍ଞାନ ଆସିଗଲେ ସେଇଟା ହେଉଛି ପରମାର୍ଥିକ କଲ୍ୟାଣ। ଆମକୁ ସେ କୁହାହେଉଛି ନା ଯେ ଅଥାତ ବ୍ରହ୍ମ ଜିଜ୍ଞାସା, ମାନବ ଜନ୍ମରେ ଯଦି ଅଥାତ ବ୍ରହ୍ମ ଜିଜ୍ଞାସା କରାହେବନି ସେ ଜନ୍ମ ବେକାର ପଳେଇଲା। ଏଇଟା ଏଇ ଆମେ ସାଧାରଣ ପାଠ ପଢ଼ୁଛେ, ଏଇଟା କ'ଣ ପଢ଼ୁଛେ? ଖାଲି ଶରୀର ଚାଲିବା ପାଇଁ। ଆରେ ଏଇ ଶରୀର ଚାଲିବ, ଖାଇଲ ପିଇଲ ମରିଗଲ, ପୁଣି ଆସି ଜନ୍ମ ଏଇଠି, ପୁଣି ଆଉଥରେ ଘର କରିବ, ପୁଣି ସାର୍ଟ ପ୍ୟାଣ୍ଟ, ପୁଣି ଟାଇଫଏଡ଼ ହେବ, ପୁଣି ହେବ। ଆରେ କେତେ ଥର ଟାଇଫଏଡ଼ ହେବ ଏମିତି, ଏମିତି କେତେ ଥର ହଇରାଣ ହେବା? ଦେଖୁଛ ନା ଆମେ ହଜାର ଲୋକ ଜନ୍ମ ହେଉଛନ୍ତି, ହଜାର ଲୋକ ଯାଉଛନ୍ତି, ତ କୁଆଡ଼େ ଆସୁଛନ୍ତି? ଆମେ ବି ଆସିଛେ, ଆମେ ପଳେଇବା, କୁଆଡ଼େ ଆସିଲେ କୁଆଡ଼େ ଗଲେ, କିଏ ତାହେଲେ ଆମେ କ'ଣ ଚାଲିଛି ଏସବୁ? ଏଇଟା ଏଇ ଜିଜ୍ଞାସାଟା ଯିଏ କରୁଛି ସିଏ ଏକା ଠିକ୍ ଲୋକ, ବାକି ସବୁ ପାଗଳ। ବାକି କିଏ ଏଇ ଜିଜ୍ଞାସା କରୁନାହାନ୍ତି। ଅଥାତ ବ୍ରହ୍ମ ଜିଜ୍ଞାସା କରିବା ପାଇଁ ମାନବ ଶରୀର ମିଳିଲା। ଆଜି ନିତ୍ର ଗୋଟେ ରିଲ୍ରେ ବନା ହେଇଛି ଯେ ଭଗବତ ଭଜନ ଯଦି ଆମେ ରୋଜଗାର ନ କଲେ ବଞ୍ଚିବା କେମିତି? ଆଉ ଭଗବାନ ଆଗା ସେଇ ଶରୀରରେ ବସିକି ରୋଜଗାର କରେଇବେ, ସବୁ କରେଇବେ, ତାଙ୍କ ଦ୍ୱାରା ସବୁ ହେଉଛି। ଭଗବତ ଭଜନ ଯଦି ରୋଜଗାର ଖାଇବି ବଞ୍ଚିବା, ଖାଇ ପିଇକି ବଞ୍ଚିକି ରହିବା କ'ଣ ପାଇଁ? ରହିବା କ'ଣ ପାଇଁ? ଭଗବତ ଭଜନ କରିବା ପାଇଁ। ଏ ଯେଉଁ ଶରୀରକୁ ପୁଷ୍ଟ କରାହେଉଛି, ଶରୀର କପଡ଼ା ଆଣି ଦିଆହେଉଛି, ସବୁ ଯେଉଁ ଆଣି ଯେଉଁ ଗୋଟେ ଚାରିଟା କାନ୍ଥ କରି ଘର ଭିତରେ ଆମେ ସୁରକ୍ଷାରେ ଅଛେ, କେଉଁ କାମକୁ ହାସଲ କରିବା ପାଇଁ? ସେ କାମଟା କରୁନାହିଁ, ଖାଲି ବଞ୍ଚୁଛେ ବଞ୍ଚିବା ପାଇଁ। ଏ ଶରୀରଟା ଯିଏ ଦେଇଦେଇଛି ଦେଇଦେଇଛି, କି ଦେଇଛି କ'ଣ ହେଇଥିବ, ଆଉ ଭୋକ ହେଉଛି ଖାଇବା ପାଇଁ ଖାଇବୁ, ଆଉ ମହାପ୍ରଭୁ କେତେ ଖାଇବୁ ନା ଆଗ, ଆଉ ଭଗବାନ ମୁଣ୍ଡିଆ ମାରୁ ହେଲା। ଏଇସବୁ ଭ୍ରମରେ ଅଜ୍ଞାନତାରେ ଆମେ ସବୁ ପଡ଼ିଛେ। ସେଥିପାଇଁ ଆମେ ଏଠି କୁହାହେଇଛି କ'ଣ ନା ସେହିପରି କର୍ମ କରିହେବ ଯେତେବେଳେ ଆମେ ବ୍ୟକ୍ତିଗତ ସ୍ୱାର୍ଥ ଛାଡ଼ିଦେବାକୁ ପଡ଼ିବ। ଏଇଠି ଭଗବାନ ଏବେ ମନେକର ଆମେ ଭଗବାନଙ୍କ ଦାସ ବୋଲି ଜାଣିନେ ତ, ସେଥିପାଇଁ ଆମେ ନିଜେ ଭୋଗ କରୁଛେ, ମାଲିକ ହେଇଯାଇଛେ। ଗୋଟେ କମ୍ପାନୀରେ ଗୋଟେ ଚାକର ଥିବ, ସିଏ ନିଜକୁ ମାଲିକ ଭଳିଆ ବ୍ୟବହାର କରିବ। ଚାକର ସବୁବେଳେ ସେବାକୁ ଦେବ କାହାକୁ? ମାଲିକକୁ। ମାଲିକ ହେଉଛି ଭୋଗ୍ୟ, ମାନେ ସିଏ ହିଁ ଭୋଗ କରିବ, ଆମେ ସବୁ ଦାସ ସେବା କରିବା। ଆମେ ଏଇଠି ଆସିକିରି ଭଗବାନ ଦେଇଥିଲେ ମାନବ ଜନ୍ମ ଥିବା ଦେଇଥିଲେ, ତାଙ୍କୁ ଭକ୍ତି ଭଜନ କରି ତାଙ୍କୁ ଚିହ୍ନି ଜାଣି ତାଙ୍କୁ ସେବା କରି ତାଙ୍କ ପାଖକୁ ପଳେଇବାକୁ ଯାଇଥିଲେ। କିନ୍ତୁ ଆମେ ପୁଣି ଆଉଥରେ ମାୟା ଚକ୍ରରେ ପଡ଼ିଗଲେ, ପୁଣି ଭୋଗ କରିବାକୁ ଆରମ୍ଭ କରିଦେଲେ, ବ୍ୟକ୍ତିଗତ ସ୍ୱାର୍ଥରେ ସବୁ କାମ କଲେ, ଆଉ ଭଗବାନଙ୍କ ପ୍ରତି କର୍ତ୍ତବ୍ୟ ଆଉ କଲେ ନାହିଁ। ଆମେ ଭାବୁଛେ ଆମେ ଭଦ୍ରଲୋକ, ଆମେ ଘରର ସବୁ ଦାୟିତ୍ୱ କରୁଛେ, ସବୁ କଲେ। ଆରେ ଏମିତି କେତେ ଥର କରିଛେ? ଯେଉଁ ଗୋଟେ ଲୋକ ଆସିକିରି ଗୋଟେ ମହାରାଜଙ୍କୁ କହିଲେ ମୁଁ ଆମ ପୁଅ ପାଇଁ ବହୁତ ବଢ଼ିଆ ସବୁ କରୁଛି, 6ଟା ପ୍ଲଟ୍ ଆମର, 3ଟା ଘର, ଗାଡ଼ି ଫାଡ଼ି ସବୁ ଭଗବାନ ଦ୍ୱାରା ଦେଇଛନ୍ତି। ଆରେ ତୋର କଥାଟା ସେତେବେଳେ ପ୍ରାଉଡଫୁଲ୍ ହେଇଥାନ୍ତା ଯଦି ତୁ ତୋର ପଡ଼ିଶା ଘର ପାଇଁ କରିଥାନ୍ତୁ ଆଉ ମୋତେ ଆସି କହିଥାନ୍ତୁ। ତୁ ତ ନିଜ ପାଇଁ କଲୁ, ଆଉ ନିଜ ପାଇଁ କିଏ କମର କରୁଛି କି ଅଧିକ କରୁଛି, ବଡ଼ ଏଇଟାରେ ବଡ଼ପଣ କ'ଣ ଅଛି? ଏ କଥାଟାରେ ବଡ଼ପଣ କ'ଣ ଅଛି? ଯଦି ତୁ ଅବସ୍ଥାରେ ପଡ଼ି ମଧ୍ୟ ତୁ କାହାର ସାହାଯ୍ୟ କରିପାରିଲୁ, କିମ୍ବା ତୁ ଭଲରେ ଥା ଖରାପ ଥା, ପଡ଼ିଶା ଘର ପାଇଁ ଯଦି ଛାତରେ ତିନିଟା ଚାଳ ଘର, ଏଠି 6 ମାଳା ବିଲ୍ଡିଂ କରିଥିବ, ପଡ଼ିଶା ଘର ଚାଳ ଘର ତ ପାଣି ଗଳୁଥିବ, ବଡ଼ ଦୁରସ୍ତ ଅଛି। ଆମେ ଯେଉଁ ଧନୀ କିଛି ଲୋକ ସଂସାରରେ ଅଛି, ଏବେ ଯେଉଁ କମ୍ପାନୀ ଟାଟା, ରିଲାଏନ୍ସ ମାନେ ସବୁ ଅଛନ୍ତି, କ'ଣ ପାଇଁ? ଏମାନେ ନଥିଲେ ଆମ ସଂସାର ଚାଲି ସବୁ ହଜାର ହଜାର ଲୋକ କେମିତି ବଞ୍ଚିଥାନ୍ତି କେମିତି? ସେମିତି ଗୋଟେ ଧନୀ ଲୋକ ସଂସାରରେ ରହୁଛି ମାନେ ଧନ ସଞ୍ଚୟ ଆଉ ଧନର ଉପଯୋଗ, ଗୋଟେ ପୁସ୍ତକ ଅଛି, ସେଇଟା ପଢ଼ିବା କଥା। ଧନ ରୋଜଗାର ଯଦି ଅଧିକା ହେଉଛି ତ କ'ଣ କ'ଣ ମାର୍ଗ ଲଗାଇବା ସେଟା ଲେଖା ହେଇଛି। ବହୁତ କାଇଦା କାନୁନ ଅଛି ମଣିଷ ଜୀବନଟା ଚଲେଇକି ଆଗକୁ ନେବା ପାଇଁ। ଆଉ ସେ କାଇଦା କାନୁନ ଆମେ କାହିଁ ଜାଣିପାରୁନେ ନା ଆମକୁ ସେ ଜ୍ଞାନ କିଏ ଦେଉନାହାନ୍ତି। ସେ ଜ୍ଞାନ ଯିଏ ଯିଏ ଦେବା କଥା ସେ ସେମାନେ ସେ ଜ୍ଞାନରେ ଜ୍ଞାନୀ ନାହାନ୍ତି, ଦେବେ କ'ଣ? ବାକି ସରକାରଙ୍କ ତରଫରୁ କିଛି ବ୍ୟବସ୍ଥା ନାହିଁ। ସେଥିପାଇଁ ଆମକୁ ଭଗବତ ଗୀତା ଯଦି ଆମେ ସବୁବେଳେ ପଢ଼ିବା, ଏସବୁ ଜାଣିଲା ପରେ ମଣିଷ ଜୀବନ ପ୍ରକୃତ ମଣିଷ ଜୀବନ ଭଳି ବଞ୍ଚି ସରିପାରିବ। ସେଥିପାଇଁ ସବୁବେଳେ ଭଗବତ ଗୀତା ପଢ଼ି, ଏଇ ଯେଉଁ ଭଗବତ ଗୀତାର ସିଦ୍ଧାନ୍ତ, ଶ୍ରୀଲ ପ୍ରଭୁପାଦଙ୍କର ବୁକ୍ସ ଯେଉଁ ଫିଲୋସଫି ଅଛି ତାଙ୍କର, ସେଇଟା ପଢ଼ି ବୁଝିବା ବୋଲେ ମଣିଷ ଆମେ ନିଜକୁ ଚିହ୍ନି ପାରିବା, ନିଜର କର୍ତ୍ତବ୍ୟ ଜାଣିପାରିବା, ଭଗବାନ ପ୍ରତି ଆମର କର୍ତ୍ତବ୍ୟ ଜାଣିପାରିବା। ଏ ଭଗବାନ ପ୍ରତି କର୍ତ୍ତବ୍ୟ ଗୋଟେ ଅଛି କି ସାଧାରଣ ଲୋକ ଯାଇ ପଚାରିଲେ କହିପାରିବେ ସେ? ପୁଅ ଭଗବାନ ଭାଇ, ମୁଁ ଖଟିଲେ ଖାଇବି, ବଞ୍ଚି ମରି ମୁଁ। ଆରେ ତୋତେ କେତେ ଜିନିଷ ଭଗବାନ ମାଳିଆ ଦେଇଛନ୍ତି, ତୋତେ ଚାହିଁଥିଲେ ଅନ୍ଧ କରିଦେଇ ପାରିଥାନ୍ତେ। ଆମେ ଅନ୍ଧ ଦେଖୁଛେ ନା, ତାଙ୍କୁ ଦେଖି ଭାବିବା କଥା, ଆରେ ସିଏ ଅନ୍ଧ ଅଛି, ମୋତେ ଠିକ୍ ଦେଇଛନ୍ତି। ତାର ଅର୍ଥ ଏଇଟା ଏଇ ଯେଉଁ ପାର୍ସିଆଲିଟି କିଏ କରୁଛି, ମାନେ ତାକୁ ଖରାପ ମୋତେ ଭଲ କିଏ କରୁଛି, ତାହେଲେ ମୁଁ ଟିକେ ଗ୍ରେଟଫୁଲ୍ ହେବା କଥା ଭଗବାନ ପ୍ରତି। ଏମିତି କିଏ କୃତଜ୍ଞତା ଜଣାଉଛନ୍ତି? ବାସ୍, ଯଦି ନ ଜଣାଯିବ ସବୁ ଯାହା କର୍ମଫଳ ସଞ୍ଚିତ ହେବ, ଆଉ ସେ କର୍ମଫଳ ଭୋଗ କରିବା ପାଇଁ ବାରମ୍ବାର ଜନ୍ମ ମୃତ୍ୟୁରେ ପଡ଼ିବାକୁ ପଡ଼ିବ। ଆମର ଜଣେ ସବସ୍କ୍ରାଇବର ଭିଉଅର୍ସ କିଏ ଜଣେ କହିଥିଲେ, ଆପଣ ସବୁ ଭିଡ଼ିଓରେ, କେଉଁ ଭିଡ଼ିଓରେ ଗୋଟେ ଆମେ ଭଗବତ ତତ୍ତ୍ୱ ବୋଧହୁଏ କହିନଥିବି କ'ଣ, ସେ କହିଲେ ଯେ ଆପଣ ଜନ୍ମ ମୃତ୍ୟୁ ଚକ୍ର କେମିତି ଉଦ୍ଧାର ହେବେ କହୁନାହାନ୍ତି, ଖାଲି ଏମିତି ସବୁ ବ୍ଲଗ୍ ବନାଉଛନ୍ତି। ଆପଣ ବିଶ୍ୱାସ କରିବେନି, ଆମର ସବୁ ଯାହା ବ୍ଲଗ୍ ଯଦି ଦେଖିବେ, ମୋତେ ତ 24 ଘଣ୍ଟା ଆପଣ ଏବେ ବ୍ଲଗ୍ କରାହେଉଛି କିନ୍ତୁ 24 ଘଣ୍ଟା ମାଇଣ୍ଡରେ ଚାଲିଥାଉଛି ଜନ୍ମ ମୃତ୍ୟୁ କେମିତି ହଟିବା, ସଂସାର ଭଲ ଲାଗୁନି, ସେଇ ପରିସ୍ଥିତି ସେଇ ମନୋଭାବ ଧୀରେ ଧୀରେ ହେଇଗଲାଣି। ସବୁ ଭିଡ଼ିଓରେ ଆମେ ଜନ୍ମ ମୃତ୍ୟୁ କଥା କହିଥାଉଛୁ। ହେଲେ ମଧ୍ୟ ସବୁ ଯାକ ଦେଖି ଜଣେ ଜଣେ ସବୁ ଭିଡ଼ିଓ ଦେଖିଲା ପରେ କେଉଁ ତତ୍ତ୍ୱ ଉପରେ ଏଇ ଟପିକ୍ ଉପରେ ଚ୍ୟାନେଲଟି ହେଇଛି, ଆମେ ସବୁବେଳେ କହୁଛୁ ଯେ ସ୍ପିରିଚୁଆଲି ମୋଟିଭେଟ୍ କରୁଛୁ, ଜୀବର ପରମାର୍ଥିକ କଲ୍ୟାଣ କେମିତି ହଉ, ଜୀବ କେମିତି ତାର ଆତ୍ମସ୍ୱରୂପକୁ ଜାଣୁ, ଭଗବାନଙ୍କୁ ଚିହ୍ନୁ, ଭଗବାନଙ୍କ ସେବାରେ ନିଜକୁ ନିୟୋଜିତ କରୁ, ଭଗବାନଙ୍କ ପ୍ରତି ଯେଉଁ କର୍ତ୍ତବ୍ୟ ସେଇଟା ଜାଣୁ, ସେଇଟା ସମ୍ପାଦନ କରୁ, ହଁ, ଭଗବତ ଗୀତା ପଢ଼ୁ, ଏଇସବୁ ଟପିକ୍ ଉପରେ ହିଁ ଆମ channel being Krishna Das. We are here to motivate you for your spiritual improvement. Being Krishna Das, Krishna के दास के नाते हमारा ये फर्ज बनता है कि आपका जो परमार्थिक कल्याण, जो भगवतिक कल्याण वो हो और आप गोलोक धाम जाएं। ଏଇ ଟପିକ୍ ଉପରେ ଆମର ପ୍ରୟାସ ଚାଲିଛି। ତ ସେ କେଉଁ ଭିଡ଼ିଓ ଦେଖିଦେଇଥିବେ, କ'ଣ କହିଥିବେ, ସେଥିପାଇଁ ଆମେ ଏଇସବୁ ହିଁ ମୋଟିଭେଟ୍ ସବୁବେଳେ କରିଥାଉ। ତ ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ କିଛି ସ୍ପିରିଚୁଆଲି ମୋଟିଭେସନ୍ ଦେଇଥିବ। ନିଜର ସ୍ୱରୂପ, ଭଗବାନଙ୍କ ସ୍ୱରୂପ, ନିଜର କର୍ତ୍ତବ୍ୟ କେଉଁ ଟାଇପ୍ର ହେବା କଥା, କ'ଣ କରିବା କଥା, ଭଗବାନ ପ୍ରତି କେମିତି କର୍ତ୍ତବ୍ୟ ହେବା କଥା, କିଛି ସେ ବିଷୟରେ ସମ୍ୟକ ଧାରଣା ଆପଣଙ୍କୁ ମିଳିଥିବ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ＬＩKE, COMMENT, SHARE କରିବେ ଏବଂ ଚ୍ୟାନେଲ୍ ଯଦି ନୂଆ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ।